ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଚନ୍ଦନ ଓ ମାହି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସେମାନଙ୍କ ମଧ୍ୟରେ ଲାଗିଛି କୌଣସି କଥାକୁ ନେଇକି ଗୋଟେ ଝଗଡ଼ା। ତ ଫ୍ରେଣ୍ଡସ୍, ସେଇ ଝଗଡ଼ା କ'ଣ ପାଇଁ ଲାଗିଛି ଆଉ କେତେ ଦୂର ଯାଇଛି ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ଚନ୍ଦନ ଓ ମାହି ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ଆଉ ଏହାପରେ ଚନ୍ଦନଙ୍କ ଘରକୁ ଯାଇଥିଲେ ମାହି। ତ ଫ୍ରେଣ୍ଡସ୍, ଚନ୍ଦନଙ୍କ ଘରେ ଚନ୍ଦନଙ୍କ ସହ ହସି ମଜାକ ମସ୍ତି କାମ ସବୁ କରିଥିଲେ ମାହି, ଆଉ ଉଭୟ ସେଠାରେ ବହୁତ ଖୁସିରେ ଥିବାର ମଧ୍ୟ ନଜର ଆସିଥିଲେ। କିନ୍ତୁ ଫ୍ରେଣ୍ଡସ୍, ଗତ ସପ୍ତାହରେ ମାହି ତାଙ୍କର ସୁଟିଂ ସେଟ୍, ମାନେ ଯେଉଁ ସିରିଏଲ୍ ସେ ସୁଟିଂ କରନ୍ତି ସେଇ ସିରିଏଲ୍କୁ ସେ ଯାଇଥିଲେ। ତ ଏହା ପରଠାରୁ ଦୁହିଁଙ୍କ ମଧ୍ୟରେ ଲାଗିଥିଲା ଦ୍ୱନ୍ଦ୍ୱ। ଚନ୍ଦନଙ୍କ କହିବା ଅନୁଯାୟୀ ମାହି ବାହାଘର ପରେ କୌଣସି ସିରିଏଲରେ ଆକ୍ଟିଂ କରିବେ ନାହିଁ, କିନ୍ତୁ ମାହି ତାଙ୍କୁ କହିଥିଲେ କି ସିରିଏଲ୍ ହେଉଛି ମୋର ପ୍ୟାସନ୍, ମୁଁ ସିରିଏଲକୁ କେବେ ହେଲେ ଛାଡ଼ିପାରିବି ନାହିଁ। ତ ଏଇ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ ଲାଗିଥିଲା ଝଗଡ଼ା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି, ବାହାଘର ପରେ ମାହି ସିରିଏଲରେ ଆକ୍ଟିଂ କରିବାଟା ନିହାତି ଜରୁରୀ ନା ଜରୁରୀ ନୁହେଁ? କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନଟିକୁ ଦବାଇ ଦିଅନ୍ତୁ।